ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ନିଶା ସ୍ପ୍ରେ କରି ଘରେ ପଶି ଅଳଙ୍କାର ଲୁଟ୍। ମୁଖିଗୁଡ଼ାଠାରେ ବିଜେପି ମହିଳାର ସୁରକ୍ଷା ଯାତ୍ରା। ଦ୍ୱିତୀୟ ଦିନରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ତେଲ ଦରକୁ ବିରୋଧ କରି ଝରିଗାଁରେ ବିଜେଡିର ଜନଜାଗରଣ ସମାବେଶ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିଶା ସ୍ପ୍ରେ କରି ଘରେ ପଶି ଅଳଙ୍କାର ଲୁଟ୍। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ ଦିନକୁ ଦିନ ଡକାୟତି, ରାହାଜାନୀ ଅତିମାତ୍ରାରେ ବଢ଼ିବାରେ ଲାଗିଛି। ପୋଲିସକୁ ଅପରାଧୀମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରି ଲୁଟପାଟ କରିଚାଲିଛନ୍ତି। ଥାନାଠାରୁ 100 ମିଟର ଦୂରରେ ଏକ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ ନେଇଯାଇଥିଲେ ମଧ୍ୟ ପୋଲିସ ଲୁଟେରାମାନଙ୍କ ଟେର ପାଇନାହିଁ। ଆଜି ସନ୍ଧ୍ୟା 7ଟା ସମୟରେ ନିରାକାରପୁର ଥାନା ଅନ୍ତର୍ଗତ ଯାଜପୁର ଗ୍ରାମର ରମେଶ ଦାସଙ୍କ ସ୍ତ୍ରୀ ରୋଷେଇ କରୁଥିବା ସମୟରେ କୌଣସି ଦୁର୍ବୃତ୍ତ ରମେଶ ଦାସଙ୍କ ସ୍ତ୍ରୀଙ୍କ ମୁହଁକୁ ନିଶାଦ୍ରବ୍ୟ ପକାଇଦେବା ଫଳରେ ସେ ବେହୋସ ହୋଇଯାଇଥିଲେ। ଦୁର୍ବୃତ୍ତମାନେ ରମେଶ ଦାସର ଗୋଡ଼ ଓ ହାତକୁ ତାଳ ପଟୁକାରେ ବାନ୍ଧି ଦେଇଥିଲେ ଓ ସେ ପିନ୍ଧିଥିବା ସୁନା ଚୁଡ଼ି, କାନଫୁଲ, ପାଉଁଜି ଓ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରି ନେଇଯାଇଛନ୍ତି। କିଛି ସମୟ ପରେ ତାଙ୍କ ଶାଶୁ ଆସି ବୋହୂର ଅବସ୍ଥା ଦେଖି ବଡ଼ ପାଟିରେ ଡାକ ପକାଇବା ବେଳେ ଗ୍ରାମବାସୀମାନେ ପାଟିତୁଣ୍ଡ ଶୁଣି ଦୌଡ଼ି ଯାଇ ରମେଶ ସ୍ତ୍ରୀଙ୍କୁ ଉଦ୍ଧାର କରି ନିରାକାରପୁର ଏକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସୁଦ୍ଧା ରମେଶ ଦାସଙ୍କ ସ୍ତ୍ରୀର ଚେତା ଫେରିନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୁଖିଗୁଡ଼ାଠାରେ ବିଜେପି ମହିଳାର ସୁରକ୍ଷା ଯାତ୍ରା। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ଦିନ 1 ସମୟରେ ବିଜେପିର ମହିଳା ସୁରକ୍ଷା ଯାତ୍ରା ଏକ ର୍ୟାଲି କରି ମୁଖିଗୁଡ଼ା ଚାରିଛକଠାରେ ପାଟଣାଗଡ଼ ମହାରାଣୀ ଶ୍ରୀ ସଙ୍ଗୀତା ସିଂଦେଓ ଓ ବିଜେପି କଳାହାଣ୍ଡି ସଭାପତି ଶ୍ରୀ ଅମିତା ରାଣୀ ସାହୁ, ଜୟପାଟଣା ବ୍ଲକ ଅଧ୍ୟକ୍ଷ ଶ୍ରୀ ନୃସିଂହ ରାଉତଙ୍କ ଥାଇ ସଭା ଆରମ୍ଭ ହୋଇଥିଲା। ଏହି ସଭାରେ ଶ୍ରୀ ରାଣୀ ବିଜେଡି ସରକାର କିପରି ମହିଳାମାନଙ୍କୁ ଅସୁରକ୍ଷିତରେ ରଖିଥିବା ଓ ବିଜେଡି ଶାସନ ବିଷୟରେ ଗର୍ଜିଥିଲେ।
ଲେଡିଜ୍ ମାନେ ନ୍ୟାୟ ନେଇ ପାଉଛନ୍, ବୁଝିଲେ? କେତେ ଥର ସେମାନେ ପୋଲିସ ଷ୍ଟେସନକେ ଯାଉଛନ୍, ଏଫଆଇଆର ତାଙ୍କର ରିସିଭ୍ ନେଇ ହଉଛି। ତ ଏ ସବୁ ନାରୀମାନଙ୍କର ବିରୋଧରେ ଯେନ୍ଟା ଅତ୍ୟାଚାର ଚାଲିଛି, ଆଉ ନାରୀମାନଙ୍କୁ ମତେ ଲାଗୁଛି ରାଜ୍ୟ ସରକାର ବହୁତ ଲାଇଟଲି ନଉଛି।
ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଗୋବର୍ଦ୍ଧନଶୀଳ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବାପ ହାତରେ ଗଲା ଝିଅର ଜୀବନ। ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ବାପା ସୁନିଆ ଦେଉରୀ ଏକ ଦାରେ ନିଜ 11 ବର୍ଷର ନାବାଳିକା ଝିଅ ଫୁଲସରୀ ଦେଉରୀକୁ ବେକକୁ ନିର୍ଦ୍ଦୟ ଭାବରେ କାଟି ହତ୍ୟା କରିଛି। ତେବେ ଗତ କିଛି ଦିନ ହେବ ହତ୍ୟାକାରୀ ମାନସିକ ଅବସାଦ ମଧ୍ୟରେ ରହୁଥିବା ବେଳେ ପରିବାର ଲୋକମାନଙ୍କ ସହିତ ଝଗଡ଼ା କରୁଥିବା କହିଛନ୍ତି ହତ୍ୟାକାରୀର ବୃଦ୍ଧ ବାପା ଧର୍ମ ଦେଉରୀ। ହତ୍ୟାକାରୀର ବାପା ଅନ୍ୟପଟେ ହତ୍ୟାକାରୀ ସୁନିଆ ଦେଉରୀଙ୍କୁ ଜଣେ ମାନସିକ ବିକୃତ ରୋଗୀ ବୋଲି ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି। ତେବେ ଗତକାଲି ରାତିରେ ପରିବାର ଲୋକମାନଙ୍କ ସହ ଝଗଡ଼ା କରି ହଠାତ୍ ଏକ ଛୁରୀ ନେଇ ଘରେ ପଶିଯାଇ ଝିଅ ଫୁଲଝରିର ବେକକୁ ନୃଶଂସ ଭାବେ କାଟି ହତ୍ୟା କରିଛି। ଘଟଣା ପ୍ରଚାରିତ ହେବାରୁ ଆଖପାଖ ଅଞ୍ଚଳର ଲୋକଙ୍କ ସୁଅ ଛୁଟିଛି ଘଟଣାସ୍ଥଳକୁ। ସେହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳ ଗୋବର୍ଦ୍ଧନଶୀଳ ଗାଁରେ ପହଞ୍ଚି ହତ୍ୟାକାରୀ ନୃଶଂସ ବାପା ସୁନିଆଙ୍କୁ ନିଜ କବ୍ଜାକୁ ନେଇ ନାବାଳିକାର ଶବ ଜବତ କରି ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ କରିବା ସହିତ ହତ୍ୟାକାରୀ ବ୍ୟବହାର କରିଥିବା ଏକ ଧାରୁଆ ଛୁରୀକୁ ମଧ୍ୟ ଜବତ କରିଛି।
ରାତିରେ ତାଙ୍କ ଘରେ ଗଣ୍ଡଗୋଳ ହେଲା। ବାକି ଯିଏ ଯାର ତାର ସ୍ତ୍ରୀ ଆଉ ତାର ଆର ଦୁଇଟା ଛୁଆ, ତା ବାପା ମା ତାର ଦୌଡ଼ିକି ପଳେଇଗଲେ। ସେ ଝିଅଟା ଆଉ ଯାଇପାରିଲାନି। ତାକୁ ଟେକିକି ଘର ଭିତରେ ନେଇକି ବନ୍ଦ କରିକି ମାରିଦେଇଛି ତାକୁ ଆଉ।
ସାର୍, ଏମିତି ଛୁଆଟାକୁ ତ ପେଲି ନେଇକି ସେଇଠି ଘରେ ପସେଇଦେଲା। ଦେଇକି ସାର୍, ଆମେ ତ ଜାଣିପାରିଲିନି, ହୁଟା ପେଲିକି ପସେଇ ଦେଇକି ତାପରେ କିସ କିସ ଇଏ କଲେ ଯେ ସେଇଟା ସାର୍ ଆମେ କହିପାରିବାନି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରର ପର୍ଯ୍ୟଟନସ୍ଥଳୀ ଇନ୍ଦ୍ରଭବନ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ନରସିଂହପୁର ଗଡ଼ଜାତର ଅପୂର୍ବ ପ୍ରାକୃତିକ ପରିବେଶରେ ଶୋଭା ପାଉଛି ଇନ୍ଦ୍ରଭବନ। ପୂର୍ବତନ ରାଜା ସାହେବ ଏହାକୁ ବ୍ରିଟିଶରମାନଙ୍କ ପାଇଁ ବଙ୍ଗଳା ରୂପେ ବ୍ୟବହାର କରିଥିଲେ। ଏହା ଏବେ ନରସିଂହପୁର ରାଜସ୍ୱ ବଙ୍ଗଳା ଭାବେ ଶୋଭାମଣ୍ଡନ କରୁଛି। ଏହାକୁ ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 46 ଲକ୍ଷ ଟଙ୍କାର ବ୍ୟୟ କରି ଅତି ଆକର୍ଷଣୀୟ କରିବାକୁ ପ୍ରୟାସ କରିଛି।
ଇନ୍ଦ୍ରଭବନ ବହୁ ପୁରାତନ କୀର୍ତ୍ତି ଶିଳ୍ପୀ ଭଳିଆ ଏକ ପ୍ରକାର। ରାଜରାଜୁଡ଼ା ଅମଳରୁ ଇଂରେଜମାନେ ଆସିକି ଏଠି କର ଆଦାୟ କରିକି ନେଉଥିଲେ ଏବଂ ତା ସହିତ ଦେଶ ସ୍ୱାଧୀନ ହେଲା ପରେ ରାଜ୍ୟ ସରକାର ଏଟାକୁ ଏକ ବଙ୍ଗଳା ଭାବରେ ଇଏ କରିଛନ୍ତି, ରେଭିନ୍ୟୁର ବଙ୍ଗଳା ଭାବରେ କରିଛନ୍ତି। ଏଠି ଗୋଟେ ପାହାଡ଼ ଉପରେ ଅତ୍ୟନ୍ତ ମନୋରମ ସୌନ୍ଦର୍ଯ୍ୟ ମନୋରମ ଭିତରେ ହୋଇଥିବାରୁ ଏଠିକି ପ୍ରତିଦିନ ଶହ ଶହ ଲୋକ ଆସନ୍ତି ଭୋଜି ଭାତ କରିବା ପାଇଁ ଏବଂ ଏହା ଏକ ପର୍ଯ୍ୟଟନ ସ୍ଥଳୀ ରୂପେ, ଇକୋ ଟୁରିଜମ୍ ଯେଉଁଟା କୁହନ୍ତି, ମାନ୍ୟତା ପାଉଛି। କିନ୍ତୁ ସାଧାରଣ ଲୋକଙ୍କର ଦାବି ଏଟାକୁ ଇକୋ ଟୁରିଜମ୍ କରାଯାଉ। ଇକୋ ଟୁରିଜମ୍ କଲେ ଲୋକଙ୍କର ଆଗ୍ରହ ଆସିବା ସହିତ ବାହାରୁ ପର୍ଯ୍ୟଟନ ଆସି ଏଠାରେ ବିଭିନ୍ନ ପ୍ରକାର ମଜା ଉଠାଇବା ସହିତ ଅତି ଦର୍ଶନୀୟ ସ୍ଥାନ ହୋଇଥିବାରୁ ଏହାର ଫାଇଦା ସେମାନେ ଉଠାଇ ପାରିବେ ଏବଂ ମନମୁଗ୍ଧକର ହୋଇପାରିବ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତେଲ ଦରକୁ ବିରୋଧ କରି ଝରିଗାଁରେ ବିଜେଡିର ଜନଜାଗରଣ ସମାବେଶ। କେନ୍ଦ୍ର ବିଜେପି ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧିର ପ୍ରତିବାଦ କରି ଝରିଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମୋହନ ନାୟକ କଡ଼ା ଅଭିଭାଷଣ ଦେଇ କହିଥିଲେ, କେନ୍ଦ୍ରର ମୋଦି ସରକାର 50 ଦିନ ମାଗିଥିଲେ ଅଛେ ଦିନ ପାଇଁ, କିନ୍ତୁ ଆଜି ଗରିବ ଚାଷୀମାନଙ୍କୁ ବୁରେ ଦିନ ଦେଖିବାକୁ ପଡୁଛି। ସରକାରଙ୍କ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସିଧାସଳଖ ଚାଷୀମାନଙ୍କ ମୁଣ୍ଡରେ ବୋଝ ହୋଇଯାଇଛି। ବର୍ତ୍ତମାନ ଚାଷ ସମୟ ଆସିଯାଇଥିବା ବେଳେ ତୈଳ ଦର ବୃଦ୍ଧି କାରଣରୁ 300 ଟଙ୍କାରୁ 900 ଟଙ୍କା ପର୍ଯ୍ୟନ୍ତ ଘଣ୍ଟା ପ୍ରତି ଦରକାର ପଡୁଛି। ତୈଳ ଦର ବୃଦ୍ଧି କାରଣରୁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଏହା କ'ଣ କେନ୍ଦ୍ର ବିଜେପି ସରକାରଙ୍କ ବିକାଶର ପନ୍ଥା କି ବୋଲି ସେ ପ୍ରଶ୍ନ କରିବା ସହ ଝରିଗାଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତୈଳ ଦରର ପ୍ରତିବାଦ କରି ଏଇଟା ମୋଦି ସରକାର ନୁହେଁ, ଫନ୍ଦି ସରକାର ବୋଲି କହି କଡ଼ା ସମାଲୋଚନା କରିଥିଲେ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପରେ ଏକ ଟ୍ରକରୁ ମୃତଦେହ ଉଦ୍ଧାର। ପାରାଦୀପ ସ୍ଥିତ ଆଇଓସିଏଲ୍ର 1 ନମ୍ବର ଫାଟକ ନିକଟରେ ଥିବା ଏକ ଟ୍ରକ୍ ଡାଲାରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ବିପିନ ପୃଷ୍ଟି ଓ ତାଙ୍କର ଘର ଢେଙ୍କାନାଳ ଜିଲ୍ଲାର ହରିପୁର ଗ୍ରାମରେ। କିଛି ଦିନ ହେବ ସେ ପାରାଦୀପରେ ଟ୍ରକ୍ ମାଲିକ ହେମନ୍ତ ସୁତାରଙ୍କ OD 05 S 9511ର ଟ୍ରକ୍ର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ 3 ଦିନ ହେବ ତାଙ୍କର ଫୋନ୍ ନ ଲାଗିବାରୁ ଘର ଲୋକ ଖୋଜାଖୋଜି କରି ଟ୍ରକ୍ ଡାଲାରେ ଝୁଲନ୍ତା ଅବସ୍ଥାରେ ଥିବା ଦେଖି ପୋଲିସକୁ ଯୋଗାଯୋଗ କରିଥିଲେ। ଡାଲାରେ ସେ ବସିଥିବା ବେଳେ ତାଙ୍କ ବେକ କମ୍ବଳ ଓ ଦଉଡ଼ି ସାହାଯ୍ୟରେ ବନ୍ଧା ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଗାଡ଼ିର ମାଲିକ ପୂର୍ବରୁ ବିଭିନ୍ନ ସମୟରେ ଧମକ ଦେଇଥିବା ବେଳେ ଶଳା ଶିବସୁନ୍ଦର ସାହୁ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଯାଇ ତଦନ୍ତ କରାଯିବା ସହ ଶବ ବ୍ୟବଚ୍ଛେଦ କରାଯିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଏସ୍ପି ବିଷ୍ଣୁ ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦ୍ୱିତୀୟ ଦିନରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ସାରା ଓଡ଼ିଶାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚର ସମ୍ମୁଖରେ ବିଭିନ୍ନ ବ୍ୟାଙ୍କର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା 2% ଦରମା ବୃଦ୍ଧିକୁ ବିରୋଧ କରିବା ସହିତ ଅଧିକ ଦରମା ଦାବି କରିଛନ୍ତି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ବାଲେଶ୍ୱରରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ନାଳ ଓ ପୋଲ ମରାମତି ପାଇଁ ସର୍ଭେ କାମ ଆରମ୍ଭ। ନରସିଂହପୁର ବ୍ଲକର ଚତରା ନାଳ ଓ ହାଟ ପୋଲର ନବୀକରଣ ନିମନ୍ତେ ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ଆରମ୍ଭ କରାଯାଇଅଛି। ଏହି ନବୀକରଣ ବାବଦରେ 3 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ଏହି କାର୍ଯ୍ୟକୁ ନରସିଂହବାସୀଙ୍କ ତରଫରୁ ସ୍ୱାଗତ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ନିଶା ସ୍ପ୍ରେ କରି ଘରେ ପଶି ଅଳଙ୍କାର ଲୁଟ୍। ମୁଖିଗୁଡ଼ାଠାରେ ବିଜେପି ମହିଳାର ସୁରକ୍ଷା ଯାତ୍ରା। ଦ୍ୱିତୀୟ ଦିନରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ତେଲ ଦରକୁ ବିରୋଧ କରି ଝରିଗାଁରେ ବିଜେଡିର ଜନଜାଗରଣ ସମାବେଶ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।